18 ମାସର ସରକାର, ଇଏ ପ୍ରତ୍ୟେକ ଦିନର ଘଟଣା। ବର୍ତ୍ତମାନ ସାରା ରାଜ୍ୟରେ ଆଜି ସମସ୍ତ ଜନସାଧାରଣ ଆଜି ଅସୁରକ୍ଷିତ ଆଜି ବର୍ତ୍ତମାନ ମନେ କରୁଛନ୍ତି। ଏଇ ଯେଉଁ ଘଟଣା ଘଟିଲା, ଆପଣ ଦେଖୁଛନ୍ତି ଧର୍ମଶାଳା ଯେଉଁ ଘଟଣା ଘଟିଲା, ଇଏ ପ୍ରତ୍ୟେକ ଦିନ ଘଟଣା ଘଟି ଚାଲିଛି। ଆଜି ଗୋଟେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ଭାବରେ ବ୍ୟବହାର କରୁଛନ୍ତି। ଇଏ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ଗୁଣ୍ଡା ଆଜି ସାଜିଛି ଆଜି ପୋଲିସ ପ୍ରଶାସନ। ଆଜି ସାଧାରଣ ଲୋକଙ୍କୁ ସୁରକ୍ଷା କ'ଣ ଦେବେ, ଏ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଛନ୍ତି। ମୁଁ ତ କହିବି ସେ ଯେଉଁ ଆକ୍ରମଣକାରୀ, ସେ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ତାଙ୍କ ସାଙ୍ଗରେ ବୋଧେ ପୋଲିସ ବି ମଧ୍ୟ ଥିଲେ ସିଭିଲ ଡ୍ରେସ୍ରେ, ଏସବୁ ମିଶିକି ଆକ୍ରମଣ କରୁଛନ୍ତି। ଇଏ ବଡ଼ ରାଜ୍ୟ ବର୍ତ୍ତମାନ ଗୋଟେ ଏମର୍ଜେନ୍ସି କଣ୍ଡିସନକୁ ବର୍ତ୍ତମାନ ଆସି ସାରିଲାଣି ବର୍ତ୍ତମାନ। ତେଣୁକରି ଏଠି ଯିଏ ବର୍ତ୍ତମାନ ଆପଣ ଦେଖିବେ, ଯିଏ ମାଡ଼ ଖାଉଛି ତା ଉପରେ ପୋଲିସ ଆକ୍ସନ୍ ନେଉଛି, କିନ୍ତୁ ଆକ୍ରମଣକାରୀ ଯେଉଁମାନେ ତାଙ୍କ ଉପରେ ଆଜି ପୋଲିସ ଆକ୍ସନ୍ ନାହିଁ। ଇଏ ବିଚିତ୍ର ଚିତ୍ର ଆଜି ଦେଖୁଛନ୍ତି ଆପଣ ଓଡ଼ିଶାରେ ଆଜି। ତେଣୁକରି ଇଏ ଯେଉଁ ମୋହନ ମାଝୀଙ୍କ ସରକାର ଆଜି ଯେଭଳି ଭାବରେ ଆଜି ଏ ସମସ୍ତ ରାଜ୍ୟରେ ଅସ୍ଥିରତା, ଅଶାନ୍ତି ଯେଭଳି ଭାବରେ ଆଜି କରିବାରେ ଯେଉଁ ଦାୟିତ୍ୱ ଆଜି ନେଇଛନ୍ତି, ଆକୁ ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ। ଏବଂ ଆଜି ସମସ୍ତ ପୋଲିସ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ହେଇଛି, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ନହେଲେ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବ।